ଅଜୟ ଗୋଟେ ତମେ ଗୋଟେ ଦେବ ପକେଇ।
ବହି ଯେତେବେଳେ ଗୋଟେ ଚଳଚ୍ଚିତ୍ର ଦେଖି ସାରିବା ପରେ ତାର ଗପଟିକୁ ବା ତାକୁ ପୁସ୍ତକ ଆକାରରେ ଗୋଟେ ପାଠକ ପାଖରେ ପହଞ୍ଚିବା, ଏହା ଥିଲା ଆମର ଉଦ୍ଦେଶ୍ୟ। ଯାହା ହଉ, ଏହା ଆଜି ଗୋଟେ ସଫଳ ଦିନ। ଅରୁନ୍ଧତୀ ଚଳଚ୍ଚିତ୍ରର ଚିତ୍ର ନାଟକ ଅରୁନ୍ଧତୀ ର ଗପ ଆଜି ଉନ୍ମୋଚନ ହେବାକୁ ଯାଉଛି। ଏହି ଉତ୍ସବରେ ଯେଉଁ ଅତିଥିମାନେ ଆମ ସହିତ ଅଛନ୍ତି, ଆପଣମାନେ ଓଡ଼ିଶାର ତାରକା ସମସ୍ତେ ଆପଣମାନେ ଜାଣନ୍ତି। ମୁଁ ସେମାନଙ୍କର ପରିଚୟ ଆପଣଙ୍କୁ କରିବା ମୋ ପାଇଁ ଧୃଷ୍ଟତା ହେବ କେବଳ।
ହେବା ଆଗରୁ ମୁଁ ଯେଉଁ କାମଟି ଏତେ ବର୍ଷ ଧରି ମୋ କାନ୍ଧରେ ଧରିଛି, ମୁଁ ସେଇଥିପାଇଁ ଖୁସି। ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଆଉ ଗୋଟିଏ ନୂଆ ବହି ଉପହାର ଦେଲେ ବନୋଜ ବାବୁ। ତେଣୁ ମୁଁ ପ୍ରଥମେ ବନୋଜ ବାବୁଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବନୋଜ ବାବୁ ବହି ପ୍ରକାଶ କରିବାରେ ସବୁବେଳେ ଚଳଚଞ୍ଚଳ। କେତେବେଳେ କୋଉଠି ତାଙ୍କ ବହି ଉନ୍ମୋଚନ ହଉଥିବ, ସେ ଖବର ପାଇବା ମୁସ୍କିଲ। ଏଇଟା ମୁଁ ଆକ୍ସିଡେଣ୍ଟାଲି ଖବର ପାଇଗଲି, କାହିଁକି ନା ରଜନୀ ସାର୍ କହୁଥିଲେ କାଦମ୍ବିନୀ ଅଫିସରେ ବହିଟି ଉନ୍ମୋଚନ କରିବେ ବୋଲି। ସମୟ ହେଇପାରିଲାନି ହୁଏତ, କିନ୍ତୁ ବହୁତ ଭଲ ଜାଗାରେ ବହୁତ ସୁନ୍ଦର ଭାବରେ ଆପଣ ଉନ୍ମୋଚନ କଲେ। ତେଣୁ ମନୋଜ ବାବୁଙ୍କୁ ଶୁଭେଚ୍ଛା ଦେବା ପରେ ରଜନୀ ବାବୁଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ଶୁଭେଚ୍ଛା ଦେବି। ମୁଁ ଆଗକୁ ଆଉ କିଛି କହିବା ଆଗରୁ ପ୍ରଥମେ ଟିକେ କହିଦେବା ଉଚିତ, କାଳେ ଭୁଲିଯିବି। ଆସିଲା ବେଳଠୁ ମୁଖ୍ୟତଃ ଦିଲ୍ଲୀପ ବାବୁ କହୁଛନ୍ତି, ଅନ୍ୟମାନେ କିଛି କିଛି କହୁଛନ୍ତି, ରଜନୀ ମାଷ୍ଟର ଗୋଟେ ବହି ଲେଖିଲେ ହୁଅନ୍ତାନି? ରଜନୀ ମାଷ୍ଟର ଭାରି ସୁନ୍ଦର ନାଁ। ଏଇଟା ବହୁତ ଜଣ ରଜନୀ ମାଷ୍ଟର, ରଜନୀ ମାଷ୍ଟର, ସେ ମୋ କାନ ପାଖରେ ବସି ଦିଲ୍ଲୀପ ବାବୁ କହୁଛନ୍ତି। କ୍ଷମା କରିବେ ଆଜ୍ଞା, ମୁଁ ରଜନୀ ମାଷ୍ଟର କହୁନି, କିନ୍ତୁ ମୁଁ ଭାବୁଛି ୟା ପରେ ଆପଣ ଗୋଟେ ରଜନୀ ମାଷ୍ଟର ବୋଲି ବହି ଲେଖନ୍ତୁ। ଏଠି ଚଳଚ୍ଚିତ୍ର ପ୍ରଯୋଜକ ବହୁତ ଅଛନ୍ତି, ଏକ୍ସକ୍ଲୁଡିଂ ମି। ମୁଁ କେତେବେଳେ କେମିତି କାଁ ଭାଁ ଗୋଟେ କରିଦେବା କଥା। କାଦମ୍ବିନୀ ମିଡିଆ ବସିଥିଲେ, ଏଠି ଗଲେଣି ମଧ୍ୟ, ସେ ସେଠି ଅଛନ୍ତି। ତେଣୁ ରଜନୀ ମାଷ୍ଟର ଗୋଟେ ବହି ଲେଖା ହଉ, ତାକୁ ନେଇ ଗୋଟେ ଚଳଚ୍ଚିତ୍ର ହଉ। ବିଷୟବସ୍ତୁ ଆପଣମାନେ ସ୍ଥିର କରିବେ। ମୁଁ ମୋର ଭାବି ନେଇଛି, ମୁଁ ସାହିତ୍ୟ ଲାଇନରେ ତାକୁ କରିବି, ମୋର ସିନେମା ଲାଇନରେ କରିବାର ନାହିଁ। ସଧେ ଅଶ୍ୱିନୀ, ବହୁତ ବହୁତ ତମକୁ ଶୁଭେଚ୍ଛା। ବହୁତ ସୁନ୍ଦର ଭାବରେ ଲଭ୍ you dear ସେଟା କଲେ। ବହିର କଭରଟା ବହୁତ ସୁନ୍ଦର ହେଇଛି। ବହିଟା ଦେଖିଲା ବେଳଠୁ ମନେ ପଡୁଥିଲା, ମନୋଜ ବି ଜାଣିଥିବେ, ଆପଣମାନେ ସମସ୍ତେ ଜାଣୁଥିବେ, ଆମେମାନେ ଯେତେବେଳେ ସ୍କୁଲରେ ପଢୁ ବକ୍ତୃତା କମ୍ପିଟିସନ ହୁଏ। ବିଷୟଟା ଦେଇ ଦେଇକରି କୁହାଯାଇଥାଏ 20 ମିନିଟରୁ ଅଧଘଣ୍ଟା ଭିତରେ କହିବ କିଏ ଫାଷ୍ଟ ହବ। ବହିଟା ଅଧଘଣ୍ଟା ତଳେ ହାତକୁ ଆସିଲା, ତେଣୁ କେତେ ତା ବିଷୟରେ କୁହାଯାଇ ପାରିବ, କିଏ ଫାଷ୍ଟ ହବ, ମୁଁ ଲାଷ୍ଟ ହେବି। ଅଧଘଣ୍ଟା ଭିତରେ ଯେତିକି ଦେଖିଲି, ପ୍ରଚ୍ଛଦଟି ବହୁତ ସୁନ୍ଦର ହେଇଛି। ତାର ବ୍ୟାକ୍ କଭରଟା ବୋଧ ହୁଏ ସିନେମାର ପୋଷ୍ଟର ହେଇଥିବ, ବହୁତ ସୁନ୍ଦର ହେଇଛି। ଏଲିନା ସାମନ୍ତରାୟ ବୋଧ ହୁଏ କରିଥିବେ କି କଣ, ବହୁତ ସୁନ୍ଦର ହେଇଛି ପୋଷ୍ଟରଟା। ଉପର ପ୍ରଚ୍ଛଦ ମଧ୍ୟ ବହୁତ ସୁନ୍ଦର ହେଇଛି। ବୋଧ ହୁଏ ନାରୀର ଯାତ୍ରାକୁ ନେଇ ଗପଟା। ତା ଶେଷରେ ଗୋଟେ ଡାଇଲଗ ସିଏ ରଖିଛନ୍ତି ଯେ ପ୍ରତ୍ୟେକ ନାରୀର, ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଏବଂ ନାରୀର ସଫଳତାକୁ ଗୋଟେ ପୁରୁଷର ପ୍ରେରଣା। ସୁନ୍ଦର ଭାବରେ ସେଇ ଡାଇଲଗଟି ଦେଇକିରି ମୁଁ ସେ ଲାଷ୍ଟ ପେଜଟା ଦେଖିଛି, ସାରିଛନ୍ତି। ନିଶ୍ଚିତ ଭାବରେ ଭଲ ହେଇଥିବ ବୋଧ ହୁଏ। ସିନେମା ଦେଖିବାର ସୁଯୋଗ